ତମ ଭାଉଜ ଗୋଟେ ମା ନୁହେଁ ଆଶା, ସେଇଟା ଗୋଟେ ଅଜଗର। ଶୀତ ଦିନେ ଛୁଆ ଜନ୍ମ କରିବ ଆଉ ବର୍ଷା ଦିନେ ନିଜ ପେଟକୁ ଖାଇବାକୁ ନ ମିଳିଲେ ସେଇ ଛୁଆକୁ ସେ ନିଜେ ଖାଇଦବ।
ନାଇଁ ଭାଇ, ଭାଉଜ କେବେ ବି ସେମିତି ନୁହନ୍ତି।
ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି ଆଶା। ଆମେ ଯଦି ତାଙ୍କ ପାଖରେ ରହିଲେ ଆମ ଦିଟା ଜୀବନ ନଷ୍ଟ ହେଇଯିବ। ଆମ ସୁଖ ଶାନ୍ତିର ସିନ୍ଧୁକ ଉପରେ ସେ ଡାହାଣର ନଜର ଲାଗିଯିବ।
ଆମେ ସିନା ବଞ୍ଚିଯିବା, ହେଲେ ଭାଇ?
ଜଙ୍ଗଲ ଭିତରର ଭଙ୍ଗା ଡାକ ବଙ୍ଗଳା ମୁଁ। ଅନେକ ମେଘ ବର୍ଷା ଅନ୍ଧାର ରାତିକୁ ମୁଁ ପିଇ ଯାଇଛି। ଏ ଛାତି ଉପରେ ପଡ଼ିଯାଇଛି ଅନେକ ବଜ୍ରପାତ, ଏ ଚଟାଣରେ ଅନେକ ରକ୍ତର ଛିଟା, ଅନେକ ଧର୍ଷଣର ଧୂସର ସ୍ମୃତି, ଅନେକ ଭଙ୍ଗା ଦଦରା ସଂସାରର ଇଟା ଖଣ୍ଡ। ମୋ କଥା କେହି ଚିନ୍ତା କରନି ରେ, ମୁଁ ବଞ୍ଚିଯିବି। ଯାଅ ଯାଅ,
ଭାଇ।
ଯାଅ, ତମମାନେ ଚାଲିଯାଅ, ଯାଅ, ଏଠୁ ବହୁତ ଦୂରକୁ ଚାଲିଯାଅ, ଯାଅ,
ଭାଇ,
ଆରେ ଆରେ, କୁଆଡ଼େ ଯିବେ ଏମାନେ?
ଯୁଆଡ଼େ ବି ଯାଆନ୍ତୁ, ତମ ଦାଉରୁ ସେମାନଙ୍କୁ ମୁକ୍ତି ମିଳିବା ଦରକାର।
ହଁ ଭାଉଜ, ମୋ ପାପ ମତେ ଅଣନିଶ୍ୱାସ କରି ପକଉଛି। ତମେ ମୋ ଦେହରେ ଲଗେଇଥିବା ପାପର ଦାଗକୁ ମୁଁ କେବଳ ଧୋଇବାକୁ ଚାହେଁ।
ଶଶାଙ୍କ, କୁଆଡ଼େ ଯିବ ତମେ? କ'ଣ ତୀର୍ଥ କରିବାକୁ? ମନ୍ଦିରକୁ ନା ମସଜିଦକୁ, ଗିର୍ଜାକୁ ନା ଗୁରୁଦ୍ୱାରକୁ? କୁଆଡ଼େ ଯିବ ତମେ? ଏ ଶଶାଙ୍କ, ଆରେ ପୃଥିବୀର ବଡ଼ ତୀର୍ଥ ତ ହଉଛି ଏ ଦେହ। ଦେହ ଦେଉଳର ଦରଜା ଖୋଲି ଦିଅ ଶଶାଙ୍କ, ସେଠି ତମେ କାମନା ଦେବୀଙ୍କର ଦର୍ଶନ ପାଇବ। ଆଉ ରେଗୁଲାର ଦର୍ଶନ ପାଇବ ତ ଡିସକାଉଣ୍ଟରେ ତମକୁ ମୋକ୍ଷ ବି ମିଳିଯିବ। ଶଶାଙ୍କ, ତମ ଭାଇଙ୍କି ପଚାରୁନ, ସିଏ କହିବେନି କି? ପଚାର।
ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁ ସାଥୀ ଗୁଲି ମାର, ଦେହ ଦେଉଳର କାମନାର ନେତ ଉଡ଼େ ଦେଖ ପର ପର।
ବାহ, କି ଟେରିଫିକ କବିତା, ବଢିଆ ହେଇଛି।
ହଁ, ଏଇଭଳି କବିତା କେବଳ ତମ ଭଳି ଦେହ ସର୍ବସ୍ୱ ନାରୀଙ୍କୁ ଭଲ ଲାଗେ ମୀରା, ଦେବୀମାନଙ୍କୁ ନୁହେଁ। ଆଉ ତମେ ଗୋଟେ ଦେହ ଜୀବିଠୁ ଟିକେ ବି କମ୍ ନୁହଁ।
ମୁଁ ମାନୁଛି ବାବା, ମୁଁ ମାନୁଛି, ମୁଁ ଦେହ ଯିବି। ଦେହଜୀବୀ ମାନଙ୍କ ପାଦ ତଳର ମାଟି ନେଇ ତମ ଦେବୀଙ୍କର ପ୍ରତିମା ପ୍ରତିଷ୍ଠା ହୁଏ। ଏବେ କୁହ ବିନୋଦ, ବଡ଼ କିଏ, ଦେବୀ ନା ଦେହଜୀବୀ? ଉତ୍ତର ଦିଅ ବିନୋଦ, ଆରେ ଉତ୍ତର ଦିଅ।
ଏ ସୁଶାନ୍ତ, ଯାଅ, ଆସିକୁନି, ତମେ ଚାଲିଯାଅ।
ନାଇଁ ବିନୋଦ, ଶଶାଙ୍କ ଏଠୁ କୁଆଡ଼େ ଯିବେନି। ଆରେ ସିଏ ଚାଲିଗଲେ ମୋ ଭୋକ କଥା ବୁଝିବ କିଏ? କାହାକୁ ମୁଁ ଆଉ ମୋ ବେଡରୁମରେ ଭର୍ତ୍ତି କରି ଟିଭିର ଭଲ୍ୟୁମ ବଢେଇବି?
ନାଇଁ ନାଇଁ, ସିଏ ଯିବ। ଯା ଯା ସୁଶାନ୍ତ, ତୁ ଯା।
ସିଏ ଏଠୁ ଯିବେ ମାନେ ମୁଁ ସାଙ୍ଗେ ସାଙ୍ଗେ ମହିଳା କମିଶନକୁ ଫୋନ କରିବି ଆଉ କହିବି, ଏଇଆ କହିବି ଯେ ମୋ ଦିଅର ମୋ ସହିତ ଜବରଦସ୍ତି କଲେ।
ଭାଉଜ!
ଆଶା, ଆଶା, ତମେ କଣ କହିବାକୁ ଚାହୁଁଛ? ଦେଖ, ତମ ଶଶାଙ୍କୁ ଜେଲ ହେଇଗଲେ ତମେ ଆଉ କାହାକୁ ବାହା ହବ ଆଶା?
ନାଇଁ ଅପା ନାଇଁ, ମୋ ଶଶାଙ୍କ ଦେହରେ ତମେ ଭାଗ ବସାଅନି ଅପା, ଭାଗ ବସାଅନି।
ଆଶା, ତମେ ଜମା ବୁଝିପାରୁନ, ସିଏ ପୁରା ମୋ ନିଜ ଦିଅର। ମୁଁ ତାଙ୍କ ଉପରେ ଭାଗ ବସିବି ନାହିଁ ତ କଣ ବାହାର ଲୋକ ଭାଗ ବସେଇବେ?
ବାସ୍, ବହୁତ,
ଏ ଶଶାଙ୍କ, ମତେ ଭାରି ଭୋକ।
ବାସ୍, ବହୁତ ହେଇଗଲା, ଆଉ ନୁହେଁ। ଏ ଶଶାଙ୍କ, ଯା ଯା, ତମେ ଚାଲିଯାଅ ଏଠୁ।
ଏଇ, ମୁଁ ରାଗିଯିବି ମାନେ ସାଙ୍ଗେ ସାଙ୍ଗେ ତମକୁ ଜେଲକୁ ପଠେଇଦେବି। ଶଶାଙ୍କ ଏଠୁ କୁଆଡ଼େ ଯିବେନି, ତମେ ଏଠୁ ଯାଅ। ଏ ତୁ ବି ଏଠୁ ଯା, ବାହାରକୁ ଯାଅ କହୁଛି।
ନାଇଁ, ଆମେ ଏଠୁ କେହି କୁଆଡେ ଯିବୁନି।
ତମେ ମାନେ ଯିବାକୁ ବାଧ୍ୟ।
ଶଶାଙ୍କ,
ଭାଇ, ତମେ ଆଉ ଆଶା ଏଇଠୁ ଭଲରେ ଭଲରେ ଯିବ ନା ତମ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିବି?
ଶଶାଙ୍କ, ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି। ସେଦିନ ମୋର ଅନିଚ୍ଛା ସତ୍ତ୍ୱେ ତମେ ମୋ ଭାଉଜଙ୍କ ପାଖକୁ ଜୋର ଜବରଦସ୍ତ କରି ମତେ ପଠେଇଥିଲ। ହେଲେ ଆଜି ମୁଁ ମୋ ନିଜ ଇଚ୍ଛାରେ ମୋ ଭାଉଜଙ୍କ ବେଡ୍ ପାର୍ଟନର ହେବି। ବାହାର ଯାଅ ଏଠୁ।
ଶଶାଙ୍କ, ମୁଁ ତ ଭାଇ।
ମୁଁ କହିଲି ବାହାର ଯାଅ।
ଶଶାଙ୍କ,
ଆଶା, ବାହାର ଯାଅ। ଆଶା, ବାହାର ଯାଅ ଏଠୁ। ବାହାର ଯାଅ, ବାହାର ଯାଅ ଏଠୁ।
ଶଶାଙ୍କ, ଶଶାଙ୍କ।
ଶଶାଙ୍କ,
ହେ ଦେହ ଦେଉଳର କାମନାର ଦେବୀ, ଏମାନେ ସମସ୍ତେ ଚାଲିଗଲେ, ଆଉ ଠିଆ ହେଇଛ କଣ? ଆରେ ଆସ ଆସ।
ମାଇ ଗଡ୍, ଶଶାଙ୍କ, ସବୁଦିନେ ଭୋକ ଥାଳି ପାଖକୁ ଯାଏ, ହେଲେ ଆଜି ଥାଳି ଭୋକ ପାଖକୁ ଆସିଛି। ଏଇ କଥା ଭାବି ମତେ ଭାରି ଭୋକ।
ଆଜି ତମର ସବୁ ଭୋକ ଶେଷ ହେଇଯିବ ଭାଉଜ।
ଆଚ୍ଛା ଶଶାଙ୍କ, ଆଜି ଗୋଟେ ଏମିତି କିଛି ଘଟଣା ମୁଁ ଯେମିତି ତାକୁ ସାରା ଜୀବନ ମନେ ରଖିବି, ସେମିତି କିଛି ଘଟିବ ନା? ଏ ଶଶାଙ୍କ,
ନିଶ୍ଚୟ ଘଟିବ ଭାଉଜ। ଆଜି ତମକୁ ଆଉ ଭୋକ ହବନି, ତମ ଭୋକର ଜ୍ୱାଳାରେ ତମେ ଆଉ ଛଟପଟ ହବନି, ଭୋକ ଭୋକ କହି ଜୀବନ ସାରା ଆଉ ଛଟପଟ ବି ହବନି।
ନଟିବ ତା ମାନେ? ଏ ଶଶାଙ୍କ, ମାନେ ମୋ ଭିତରେ ଯେମିତି ଭୋକ, ତମ ଭିତରେ କଣ ସେମିତି ଭୋକ? ଆଉ
ଭୁଲ, ମତେ ଭାରି ଶୋଷ ହଉଛି ଭାଉଜ।
ତା ମାନେ ପ୍ରେମର ଶୋଷ। ଆଉ
ରକ୍ତର ଶୋଷ।
ଏ ଶଶାଙ୍କ,
ଜୀବନ ସାରା ଭୋକ ଭୋକ କହି ତମେ ଅନେକ ପରିବାର ଉଜାଡ଼ି ଦେଇଛ, ହେଲେ ଆଜି ତମେ ଉଜୁଡ଼ିବ ଭାଉଜ, ଆଜି ତମେ ଉଜୁଡ଼ିବ।
ଶଶାଙ୍କ, ଶଶାଙ୍କ କଣ କରିବାକୁ
ଆଜି ମୁଁ ଏମିତି ଶିକ୍ଷା ଦେବି,
ଏ ଇଡିୟଟ! ଆରେ
ଜୀବନ ସାରା ଭୋକର ମହାମାରୀ ଖେଳୁଥିବା ନାରୀଟା ମରିଗଲା। ଭଲ ହେଲା, କାମନାର କୁମ୍ଭୀରଟା ଶେଷ ହେଇଗଲା ଭାଇ, ଶେଷ ହେଇଗଲା ଭାଇ, କାମନାର କୁମ୍ଭୀରଟା ଶେଷ ହେଇଗଲା। ଆସ ଆସ, ଏଇ ଦେଖ କାମନାର କୁମ୍ଭୀରଟାକୁ ମୁଁ ଆଜି କେମିତି ଶେଷ କରିଦେଇଛି, ଟିକେ ଦେଖ।
ଏ ମୀରା, ମୀରା, ଏ ମୀରା, ଶଶାଙ୍କ, ତୁ ମୋ ସ୍ତ୍ରୀକୁ ମାରିଦେଲୁ, ମାରିଦେଲୁ ମୋ ସ୍ତ୍ରୀକୁ।
ମୁଁ ମାରିଦେଇଛି, ମାରିଦେଇଛି ମୁଁ। ତା ବିଷ ଜଳରେ ସମସ୍ତେ ମରିବା ଅପେକ୍ଷା ମୁଁ ତାକୁ ମାରିଦେଇ ଠିକ କରିଛି।
ହେ ଶଶାଙ୍କ, ତୁ ଭୁଲ କରିଛୁ, ଭୁଲ କରିଛୁ ତୁ। ସ୍ତ୍ରୀ ଯଦି ଦୁଷ୍ଟ ହବ, ସ୍ୱାମୀ କଣ ତାକୁ ମାରିଦବ? ମୁଁ ତୋତେ ଛାଡ଼ିବିନି। ଆରେ ମୁଁ ପରା ତାକୁ ଦଶ ଦିଗ ମାନେ ସାକ୍ଷୀ ରଖି ବିବାହ କରିଥିଲି, ତାର ଦୋଷ ମୁଁ କ୍ଷମା କରିବି। ଆରେ ତାର ତ ଗୋଟିଏ ଦୋଷ ଥିଲା, ସେଇଟା ହେଲା କାମନା। ତୁ ତାକୁ ମାରିଦେଲୁ, ମୁଁ ତ ଛାଡ଼ିବିନି। ମୁଁ ତୋତେ ପୋଲିସ ଦେବି, ପୋଲିସ ଦେବି।
ଭାଇ,
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ବିନୋଦ ଆଚାର୍ଯ୍ୟ କହୁଛି। ହଁ, ମୋ ଘରେ ମର୍ଡର ହେଇଛି, ଆସନ୍ତୁ, ଜଲ୍ଦି ଆସନ୍ତୁ।
ଭାଇ, ତମ ମତେ ସତରେ ପୋଲିସରେ ଦବ?
ହଁ ହଁ, ମୁଁ ତୋତେ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ମୀରା, ମୀରା, ଆରେ ତମମାନେ ଏଠି ସମସ୍ତେ ଛିଡ଼ା ହେଇଛ, ମୀରା କାଇଁ?
ଏଇ ତ ଶୋଇଛି। କାହିଁ, କ'ଣ କାମ ଥିଲା କି?
କାମ ନୁହଁ, ବହୁତ ଦିନ ହେଲା ଆସିନଥିଲି ତ ଭାବିଲି ଟିକେ ଦେଖା କରିଦେଇ ପଳେଇବା। ମୀରା, ମୀରା, ଏ ମୀରା, ଆରେ ବ୍ରେଡ ସାଙ୍ଗକୁ ବଟର 1 8 18 ପରା, ଶୋଇଲ କ'ଣ ବା? ଉଠୁନ, କ'ଣ କିଛି ମନ ପଡୁନି ନା କ'ଣ ତମର ବା? ମୀରା, ଏ ମୀରା।
ଆପଣ ବିନୋଦ ଆଚାର୍ଯ୍ୟ? ଆପଣ ସ୍ତ୍ରୀ ମର୍ଡର ହେଇଛି ବୋଲି ପୋଲିସକୁ ଫୋନ କରିଥିଲେ?
ମର୍ଡର?
ହଁ ଆଜ୍ଞା, ମୋ ସ୍ତ୍ରୀ ମର୍ଡର ହେଇଛି ଆଜ୍ଞା, ମୋ ସ୍ତ୍ରୀ ମର୍ଡର ହେଇଛି।
ମର୍ଡର କିଏ?
ମର୍ଡର, ମୋ ସ୍ତ୍ରୀକୁ ମର୍ଡର କରିଥିବା ଲୋକ ଆଉ କେହି ନୁହଁ ଆଜ୍ଞା, ମୋ ସ୍ତ୍ରୀକୁ ମର୍ଡର କରିଥିବା ଲୋକଟା ହଉଛି ଏଇ ଅଶୋକ।
ନାଇଁ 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 ନାଇଁ, ଟୋଟାଲ ମିଛ କହୁଛି। ମୁଁ ଏଇ 2 ସେକେଣ୍ଡ ଖଣ୍ଡେ ବା ସେଠି ପହଞ୍ଚିଲି।
ନାଇଁ ଆଜ୍ଞା, ଇଏ ମିଛ କହୁଛି। ମୋ ସ୍ତ୍ରୀକୁ ଏଇ ଲୋକଟା ମର୍ଡର କରିଛି। ମୋ ସ୍ତ୍ରୀ ସହିତ ଆର ଅନେକ ଆଗରୁ ପାପ ସମ୍ପର୍କ ଥିଲା, ଆଉ ଆଜି କୌଣସି କାରଣବଶତଃ ସେ ମୋ ସ୍ତ୍ରୀକୁ ମର୍ଡର କରିଦେଇଛି ଆଜ୍ଞା। ଏଇ ସେ ମର୍ଡର।
ସାର୍ ସାର୍ ସାର୍, ଏ ଟୋକାଟା ଡାହା ମିଛ କହୁଛି ସାର୍।
ଚୁପ୍।
ମୁଁ ମାରିବି, ମୋ ହାତ ଯିବ ମାରିବାକୁ ତାକୁ, ମା ବୟସରେ ସେ।
ନିଜ କଥା କୋର୍ଟ କହିବ। ଚାଲ।
ସାର୍ ସାର୍, ବିଶ୍ୱାସ କରନ୍ତୁ। ଗୋଟେ ମିନିଟ୍। ଆଲୋ ମୀରା, ଶଳା ତୋତେ ଏତେ ଭୋକ ନା, ମଲା ବେଳେ ବି ଖାଇବାର ପ୍ଲାନ୍ କରିଦେଲୁ। ଶଳା ଶଳା, ମୁଁ ଭାବିଥିଲି ବ୍ରେଡ୍ ସାଙ୍ଗକୁ ବଟର, 1 8 18, ତ ସେଇଠି 1 8 କ'ଣ?